ମାଳିକା ବର୍ଣ୍ଣିତ କଟକସ୍ଥିତ ସାହେବଜାଦାଠାରେ ପ୍ରସିଦ୍ଧ ଲଣ୍ଡଦେଉଳ ଘରେ ଅବସ୍ଥାନ କରିଥିବା ମହାପ୍ରଭୁ ଦାରୁ ଅନନ୍ତ କେଶରୀଦେବଙ୍କ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଓ ସନ୍ଥ ଭଗବାନ ଦାସଙ୍କ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଗହଣ ଦଳ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗହଣ ଦଳ 16 ମଣ୍ଡଳ ପକ୍ଷରୁ ଗହଣ ଦଳର ସଭାପତି ଡକ୍ଟର ପ୍ରଫେସର ସ୍ନେହଲତା ଦାସଙ୍କ ପୌରୋହିତ୍ୟରେ ପାଳନ କରାଯାଇଛି। ସନ୍ଧ୍ୟା ଆଳତୀ ସହ ପଞ୍ଚ ମହାପୁରୁଷଙ୍କ ରଚିତ ବିଭିନ୍ନ ଭଜନ, ନାମ ସଂକୀର୍ତ୍ତନ, ଜୀବଜଗତର ମଙ୍ଗଳ ନିମନ୍ତେ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ସହିତ କଳିଯୁଗରେ ନାମର ମହତ୍ତ୍ୱ ଓ ଧର୍ମର କର୍ମ ସମ୍ପର୍କରେ ଗହଣ ଦଳ ସଭାପତି ଶ୍ରଦ୍ଧାଳୁମାନଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଶେଷରେ ଆଳତୀ ସହିତ ମହାପ୍ରଭୁ ଦାରୁ ଅନନ୍ତ କେଶରୀ ଦେବଙ୍କୁ ତାଙ୍କ ଆସନରେ ଅବସ୍ଥାପିତ କରାଯାଇଥିଲା। ଗହଣ ଦଳ ପ୍ରଶାସନ ବିଭାଗର କର୍ମକର୍ତ୍ତାଙ୍କ ସହିତ ମଣ୍ଡଳମାନଙ୍କରୁ ଆସିଥିବା ଭକ୍ତମାନଙ୍କ ଗହଣରେ କାର୍ଯ୍ୟକ୍ରମଟି ସଫଳ ହୋଇଛି। ଏହି ଅବସରରେ ଡକ୍ଟର ପ୍ରଫେସର ସ୍ନେହଲତା ଦାସ ଏବଂ ଗହଣ ଦଳର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ନିମେଷ ଚନ୍ଦ୍ର ମାଝୀ ସେମାନଙ୍କ ବକ୍ତବ୍ୟ ରଖିଥିଲେ ଏବଂ ପ୍ରମୋଦ ମହାନ୍ତି, ବୁବୁନ ମହାପାତ୍ର, ଜଗନ୍ନାଥ ଆଦି ଭକ୍ତଗଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜିର କାର୍ଯ୍ୟକ୍ରମ ହେଉଛି ନେତ୍ରର ଉତ୍ସବ, ଯାହା ଆମର ସବୁ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୁଏ। ଆଜି ଅଣସର ପରେ, ସ୍ନାନ ପୂର୍ଣ୍ଣମୀ ପରେ ଅଣସର ଘରରେ ରହନ୍ତି ମହାପ୍ରଭୁ। ଆଉ ତାପରେ ସେ ଯେତେବେଳେ ଦର୍ଶନ ଦିଅନ୍ତି ଆସିକି, ତାକୁ ନେତ୍ର ଉତ୍ସବ ବୋଲି କୁହାଯାଏ। ଆଉ ସେଇ ନେତ୍ର ଉତ୍ସବ ଆମେ ପାଳନ କରୁଛୁ ଏଇ ମହାପ୍ରଭୁ ଦାରୁ ଅନନ୍ତ କେଶରୀ ଦେବଙ୍କର।
ଆଜିର କାର୍ଯ୍ୟକ୍ରମ ହେଉଛି ମାଳିକା ବର୍ଣ୍ଣିତ ପ୍ରସିଦ୍ଧ ଲଣ୍ଡାଦେଉଳଠାରେ ଅବସ୍ଥାନ କରିଥିବା ମହାପ୍ରଭୁ ଦାରୁ ଅନନ୍ତ କେଶରୀ ଦେବଙ୍କର ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ସହିତ ଆମର ସନ୍ଥ ଭଗବାନ ଦାସଙ୍କର ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଉଅଛି। ନେତ୍ର ଉତ୍ସବ କହିଲେ ଆମେମାନେ ଏଇଆ ବୁଝୁ ଯେ ଠାକୁର ସ୍ନାନ ପୂର୍ଣ୍ଣିମା ପରେ ଯେଉଁ ଅଣସର ଘରେ ରହିଥାନ୍ତି, ତାଙ୍କର ସେଠାରେ କିଛି କାର୍ଯ୍ୟକ୍ରମ ରହିଥାଏ ଏବଂ ସେ କାର୍ଯ୍ୟକ୍ରମ କରିସାରିଲା ପରେ ଯେତେବେଳେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଖା ଦିଅନ୍ତି ଏବଂ ସେତେବେଳେ ଆମର ନେତ୍ରର ଉତ୍ସବ ପାଳନ କରିଥାଉ ଏବଂ ତାର ଫଳସ୍ୱରୂପ ଆଜି ଆମେ ଲଣ୍ଡାଦେଉଳରେ ଅନନ୍ତକେଶରୀ ଦେବଙ୍କ ଗହଣରେ ପାଳନ କରୁଅଛୁ।
ଏହି ଅବସରରେ ଲଣ୍ଡଦେଉଳ ପ୍ରାଙ୍ଗଣରେ କଳ୍କୀ ମୂର୍ତ୍ତିର ଶୁଭାରମ୍ଭ କରାଯାଇଥିଲା। କଟକରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, A1 Odisha.